ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଦ୍ବାରାଶୁଣି ଘାଟିରେ ଘଟିଯାଇଛି ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା। ଚାରି ଗୁରୁତର ସହ ଚାରି ସାମାନ୍ୟ ଆହତ। ସୂଚନା ଅନୁସାରେ ଏକ ସୁଇଫ୍ଟ କାର୍ ମୁମ୍ବାଇରୁ ପଶ୍ଚିମବଙ୍ଗର ମେଦିନପୁର ଅଭିମୁଖେ ଯାଉଥିଲା ବେଳେ ଘାଟିରେ ଗୋଟିଏ ଅଟୋ ସହିତ ଧକ୍କା ହୋଇଥିଲା।
मुंबई से आ रहा
बॉम्बे से आया था, कहाँ जाएगा?
था। पश्चिम मेदिनीपुर।
मेदिनीपुर जाएगा?
हाँ।
हैं, कैसे एक्सीडेंट हुआ?
नहीं, ऐसे वो तो ऊपर से आ रहा था गाड़ी, तो ऑटो वाला सामने गिर गया था, तो ब्रेक मारा था तो घूम गया गाड़ी।
अच्छा, ऑटो वाला कहाँ से आया, कहाँ आया था?
ऑटो वाला इधर से वो साइड जा रहा था, हम उधर से इस साइड आ रहा था।
हाँ, तुम ये इधर से आता था।
ଅଟୋଟି ବାଙ୍ଗିରିପୋଷିରୁ ବିଶୋଇ ଅଞ୍ଚଳର ନୂଆଡିହିକୁ ଚାରି ଜଣଙ୍କୁ ନେଇ ଯାଉଥିଲା ବେଳେ ଦୁର୍ଘଟଣା ଘଟିଥିଲା। ଅଟୋ ଚାଳକ ସହ ଅଟୋରେ ଥିବା ଆଉ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ବିଜୟ ଗିରି, ସଞ୍ଜୟ ଗିରି, ଅପରାଜିତା ଗିରି। କିନ୍ତୁ ଅଟୋରେ ଥିବା ଏକ 4 ବର୍ଷର ଶିଶୁଟି ଅଳ୍ପକେ ବର୍ତ୍ତି ଯାଇଛି।
ସବୁ ଯାଇଥିଲେ ନୂଆଡ଼ି।
ନୂଆଡ଼ି? ନୂଆଡ଼ି କ'ଣ ପାଇଁ?
ପୂଜା କଥା ଯାଉଥିଲେ।
ହଁ, ଦେଖି ଘାଟିରେ କେମିତି ଦୁର୍ଘଟଣା ଘଟିଲା?
କାର ବାଲା ଆସି କୁଟିଦେଲା।
କାର ବାଲା?
ଓଭରଟେକ୍ କଲା ବେଳେ।
ଆଚ୍ଛା, ଗାଡ଼ିରେ ତୁମ ଫ୍ୟାମିଲି କେତେ ଜଣ ଥିଲେ?
ଫ୍ୟାମିଲି ଜଣେ ଥିଲେ।
ତୁମ ଫ୍ୟାମିଲି କେତେ ଜଣ ଥିଲେ?
ଚାରି ଜଣ ଥିଲେ।
ଚାରି ଜଣ। କି କି ନା?
ଅପରାଜିତା ଗିରି, ସଞ୍ଜୟ ଗିରି, ବିଜୟ ଗିରି ଆଉ ଆୟୁଷ ଗିରି।
ହଁ।
ସେହିପରି କାରରେ ଥିବା ଚାରି ଜଣ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଖବର ପାଇ ବାଙ୍ଗିରିପୋଷି ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଆହୁରି ଗୁରୁତର ହେବାରୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।